ଭାଇ ପାଇଁ ଜୀବନ ହାରିଲା ଭାଇ। ଯେମିତି ମରିବ ପ୍ରାଣୀ, ତାକୁ ଦଣ୍ଡେ ବରକିବ ଆଣି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଧାନକେରା ଗ୍ରାମ ପଞ୍ଚାୟତର ନାଗଣ ଗ୍ରାମରେ ଘଟିଛି ଏକ ହୃଦୟ ବିଦାରକ ଅଭାବନୀୟ ଘଟଣା। ମା କୋଳରୁ ଯମ ଛଡ଼ାଇ ନେଲା ଦୁଇ ଦୁଇଟି ଶିଶୁପୁତ୍ର। ମାର ଆକୁଳ ମିନତି, ମୋ ପିଲାମାନଙ୍କୁ ମୋତେ ଫେରାଇ ଦିଅ, ମୋତେ ତାଙ୍କ ପାଖକୁ ନେଇଯାଅ। କୁଆଡ଼େ ନେଇଯାଉଛ ମୋ ପିଲାମାନଙ୍କୁ? କେହି ତ କୁହ, ମୋ ପିଲାମାନଙ୍କର କ'ଣ ହୋଇଛି? ଏଇଭଳି ଅଭାଗିନୀ ମାର କରୁଣ ଚିତ୍କାର ଦେଖିବାକୁ ମିଳିଛି କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଣାସରେ। ଆଜି ପ୍ରାୟ ଦିନ 2 ଘଡ଼ି ସମୟରେ ମା ଦୁଇଟି ଶିଶୁପୁତ୍ରଙ୍କୁ, ବଡ଼ ପୁଅ ସତ୍ୟଜିତ ପ୍ରଧାନ 3.5 ବର୍ଷ ଓ ସାନ ପୁଅ ଶୁଭ୍ରଜିତ ପ୍ରଧାନ 2.5 ବର୍ଷର, ଘରେ ଛାଡ଼ିଦେଇ କୌଣସି ଏକ କାର୍ଯ୍ୟରେ ପଡ଼ିଶା ଘରକୁ ଯାଇଥିଲେ। ଆସି ଦେଖନ୍ତି ତ ପିଲାମାନେ ଘରେ ନାହାନ୍ତି। ନିଜେ ଆଖପାଖ ଖୋଜିବା ପରେ ପିଲାମାନଙ୍କୁ ପାଇନଥିଲେ। କିଛି କ୍ଷଣ ଖୋଜିବା ପରେ ଶେଷରେ ପଡ଼ିଶା ଘରକୁ ଜଣାଇଥିଲେ। ପ୍ରାୟ ଅଧଘଣ୍ଟା ପରେ ସାନ ପୁଅ ଶୁଭ୍ରଜିତର ହାତଟି ନିକଟ ଏକ ପୋଖରୀରେ ଦେଖିବାକୁ ପାଇଥିଲେ। କାଳ ବିଳମ୍ବ ନକରି ଦୁଇ ତିନି ଜଣ ପୋଖରୀ ମଧ୍ୟରୁ ଦୁଇ ଭାଇଙ୍କୁ ପାଇଥିଲେ। ସଙ୍ଗେ ସଙ୍ଗେ ସେମାନଙ୍କୁ ଧରି କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ସେଠାରେ ଡାକ୍ତର ସେମାନଙ୍କୁ ଅମ୍ଳଜାନ ଲଗାଇ ଭୁବନେଶ୍ୱର ରାଜଧାନୀ ଡାକ୍ତରଖାନାକୁ ପଠାଇ ଦେଇଥିଲେ। ଖବର ପାଇ କଣାସ ଥାନା ଅଧିକାରୀ ଡାକ୍ତରଖାନାରେ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଦୁଇ ପୁତ୍ରଙ୍କୁ ଧରି ବାହାରିଥିଲା ଭୁବନେଶ୍ୱର ଅଭିମୁଖେ। ସେଠାରେ ପହଞ୍ଚିବା ପରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ପୁରୀ ଜିଲ୍ଲା କଣାସରୁ ମାନସ କୁମାର ବଳିୟାରସିଂଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।